କଙ୍ଗନା ରଣାୱତ ବନାମ ଶିବସେନା ତୁଟୁନି ବିବାଦ। ଟ୍ୱିଟରରେ ଶିବସେନାକୁ ପୁଣି ଟାର୍ଗେଟ କରିଛନ୍ତି କଙ୍ଗନା ରଣାୱତ। ସୋମନାଥ ମନ୍ଦିରରେ ପୂଜା କରୁଥିବାର ଏକ ଫଟୋକୁ ଟ୍ୟାଗ୍ କରି ଲେଖିଛନ୍ତି, ସୋମନାଥ ମନ୍ଦିରକୁ ବହୁ ଦୁର୍ବୃତ୍ତ ଅନେକ ଥର ନିର୍ଦ୍ଦୟ ଭାବରେ ଲୁଣ୍ଠନ କରିଥିଲେ। ହେଲେ ଇତିହାସ ସାକ୍ଷୀ ଅଛି, କ୍ରୂରତା ଏବଂ ଅନ୍ୟାୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ଭକ୍ତିର ହିଁ ବିଜୟ ହୁଏ। ସେପଟେ କଙ୍ଗନାଙ୍କୁ କାହିଁକି ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି।
କଙ୍ଗନା ରାଣାୱତ ବନାମ ଶିବସେନା ତୁଟୁନି ବିବାଦ। ଟ୍ୱିଟରରେ ଶିବସେନାକୁ ପୁଣି ଟାର୍ଗେଟ କରିଛନ୍ତି କଙ୍ଗନା ରାଣାୱତ। ସୋମନାଥ ମନ୍ଦିରରେ ପୂଜା କରୁଥିବା ଏକ ଫଟୋକୁ ଟ୍ୟାଗ୍ କରି କଙ୍ଗନା ଲେଖିଛନ୍ତି, ସୁପ୍ରଭାତ ବନ୍ଧୁ, ଏହି ଫଟୋ ସୋମନାଥ ମନ୍ଦିରର। ସୋମନାଥ ମନ୍ଦିରକୁ ବହୁ ଦୁର୍ବୃତ୍ତ ଅନେକ ଥର ନିର୍ଦ୍ଦୟ ଭାବେ ଲୁଣ୍ଠନ କରିଥିଲେ। ହେଲେ ଇତିହାସ ସାକ୍ଷୀ ଅଛି, କ୍ରୂରତା ଓ ଅନ୍ୟାୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ଭକ୍ତିର ହିଁ ବିଜୟ ହୁଏ। ହର ହର ମହାଦେବ। କଙ୍ଗନା ଏହି ଟ୍ୱିଟରରେ କାହାର ନାମ ନେଇନାହାନ୍ତି। ହେଲେ ମୁମ୍ବାଇରେ କଙ୍ଗନା ବନାମ ଶିବସେନା ବିବାଦ ଜୋର ଧରିଥିବାରୁ ଏହା ଶିବସେନାଙ୍କୁ ଲକ୍ଷ୍ୟ କରି ପୋଷ୍ଟ କରିଥିବା ଚର୍ଚ୍ଚା ହେଉଛି। କଥା କଟାକଟିରୁ ବିବାଦ ଆରମ୍ଭ ହେବା ପରେ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚାଲିବା ଯାଏଁ କଥା ଗଲା। ଏହାପରେ 4 ବର୍ଷ ତଳର ଏକ ଭିଡିଓକୁ ଆଧାର କରି କଙ୍ଗନାଙ୍କ ବିରୋଧରେ ଆସିଥିବା ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ 2016ର ସେହି ସାକ୍ଷାତକାର ପୁଣି ଏବେ ଚର୍ଚ୍ଚାକୁ ଆସିଛି। ଶିବସେନା ଓ କଙ୍ଗନାଙ୍କ ଭିତରେ ବିବାଦ ବଢୁଥିବା ଭିତରେ କଙ୍ଗନା ରାଣାୱତଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛି କେନ୍ଦ୍ର। ତେବେ କଙ୍ଗନାଙ୍କୁ କାହିଁକି ମିଳିଲା ୱାଇ+ ସୁରକ୍ଷା, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ଗଣମାଧ୍ୟମକୁ ସୂଚନା ଦେଇ ରେଡ୍ଡି କହିଛନ୍ତି, ଏଥିପାଇଁ କଙ୍ଗନାଙ୍କ ବାପା ଅନୁରୋଧ କରିଥିଲେ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ଭେଟି ଝିଅର ଜୀବନ ପ୍ରତି ବିପଦ ଥିବା କହିଥିଲେ। ତାଙ୍କ ଦାବିପତ୍ରକୁ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ କରିଥିଲେ ହିମାଚଳ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କଙ୍ଗନା ସାମାଜିକ ପ୍ରସଙ୍ଗକୁ ନେଇ ସ୍ୱର ଉଠାଉଥିବାରୁ ମହାରାଷ୍ଟ୍ରରେ କିଛି ଲୋକ ଏହାକୁ ସହ୍ୟ କରିପାରିନଥିଲେ। ତେଣୁ କଙ୍ଗନାଙ୍କ ବାପାଙ୍କ ଅନୁରୋଧ ଓ ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଆଧାରରେ ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ସୁରକ୍ଷା ବାବଦ ଖର୍ଚ୍ଚ କିଏ ବହନ କରିବ, ସେହି ପ୍ରଶ୍ନକୁ ମନ୍ତ୍ରୀ ଏଡ଼ାଇ ଯାଇଛନ୍ତି। Bureau report, Kanak news.